କେନ୍ଦ୍ରାପଡ଼ାରେ ମାଳମାଳ ବନ୍ଧୁକ ବୁଲିବା ଘଟଣା ଖବର ବାଜିବା ପରେ ଜିଲ୍ଲା ପ୍ରଶାସନର ବଡ଼ ପଦକ୍ଷେପ। ଜିଲ୍ଲାରେ ଆଉ ନୂତନ ବନ୍ଧୁକ ଲାଇସେନ୍ସ ନ ଦେବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଲାଇସେନ୍ସ ଅବଧି ସରିଥିବା ବନ୍ଧୁକଗୁଡ଼ିକୁ ଫେରାଇ ଆଣିବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। କେନ୍ଦ୍ରାପଡ଼ାରେ ସରକାରୀ ରେକର୍ଡ ଅନୁଯାୟୀ ମୋଟ 276 ଗୋଟି ବନ୍ଧୁକ ଲାଇସେନ୍ସ ଦିଆଯାଇଥିଲା। ସେଥିରୁ 183ଟିର ଅବଧି ଶେଷ ହୋଇସାରିଥିଲେ ମଧ୍ୟ ସେଗୁଡ଼ିକର ହେଉନଥିଲା ନବୀକରଣ। ଏନେଇ ଆର୍ଗସରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଥିଲା ଜିଲ୍ଲା ପ୍ରଶାସନ। ପ୍ରାଥମିକ ପର୍ଯ୍ୟାୟରେ ତୁରନ୍ତ 124 ଜଣଙ୍କଠାରୁ ବନ୍ଧୁକ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ।
ଜିଲ୍ଲାପାଳ ଅନୁମତି ଦେଉଛନ୍ତି subject to condition, police report ଅନୁସାରେ। ଜିଲ୍ଲାପାଳ ଅନୁମତି ଦେଉଛନ୍ତି ସର୍ଟନ୍ ପିରିୟଡ଼ ପାଇଁ। ଯେଉଁଦିନ ପିରିୟଡ଼ ସରିଲା, ସେଇଦିନ ହେଉଛି ସେ ବେଆଇନ ବନ୍ଧୁକ। ତେଣୁ ମୋର କହିବାର କଥା, ସେଇ ପିରିୟଡ଼ ପରେ ଯେଉଁ ବନ୍ଧୁକ ଯାହା ପାଖକୁ ଧରାହେବ, ସେମାନେ ସମସ୍ତେ ଗିରଫ ହେବା ଦରକାର। ପୋଲିସ ପ୍ରଶାସନଙ୍କ ପାଖରେ ସେ ତଥ୍ୟ ରହିବା ଦରକାର ଯେ ଆମ ଗୋଟିଏ ଥାନା ଆଇଆଇସିଙ୍କ ପାଖରେ ଆମ ଥାନାରେ 15ଟା ବନ୍ଧୁକ ଅଛି, ସେ ବନ୍ଧୁକ ଲାଇସେନ୍ସ ଅମକ ତାରିଖରେ ସରିଯାଇଛି। ତା ମାନେ ତାଙ୍କ ଘରୁ ସେ ବନ୍ଧୁକ ଧରାହେବ। ସେ ବନ୍ଧୁକ ରହିଥିବା ଯେତେ ଲୋକଙ୍କ ଘରେ, ସେ ଘରେ ଯେତେ ଜଣ ଆସାମୀ ଥିବେ, ସମସ୍ତଙ୍କୁ ଗିରଫ କରିବେ, କାରଣ ବେଆଇନ ବନ୍ଧୁକ ସେଇଟା। ତେଣୁ ବନ୍ଧୁକର ଯେଉଁ ସଂଜ୍ଞା ଅଛି, ଲାଇସେନ୍ସର ଯେଉଁ ସଂଜ୍ଞା ଅଛି, ସେ ସଂଜ୍ଞାଟାକୁ ବୁଝିବା ଦରକାର, ଜାଣିବା ଦରକାର, ହେଜିବା ଦରକାର, କାମରେ ଲଗାଇବା ଦରକାର।
କେନ୍ଦ୍ରାପଡ଼ାରେ ମାଳମାଳ ବନ୍ଧୁକ ବୁଲିବା ଘଟଣା ଖବର ବାଜିବା ପରେ ଜିଲ୍ଲା ପ୍ରଶାସନର ବଡ଼ ପଦକ୍ଷେପ। ଜିଲ୍ଲାରେ ଆଉ ନୂତନ ବନ୍ଧୁକ ଲାଇସେନ୍ସ ନ ଦେବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଲାଇସେନ୍ସ ଅବଧି ସରିଥିବା ବନ୍ଧୁକଗୁଡ଼ିକୁ ଫେରାଇ ଆଣିବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। କେନ୍ଦ୍ରାପଡ଼ାରେ ସରକାରୀ ରେକର୍ଡ ଅନୁଯାୟୀ ମୋଟ 276 ଗୋଟି ବନ୍ଧୁକ ଲାଇସେନ୍ସ ଦିଆଯାଇଥିଲା। ସେଥିରୁ 183ଟିର ଅବଧି ଶେଷ ହୋଇସାରିଥିଲେ ମଧ୍ୟ ସେଗୁଡ଼ିକର ହେଉନଥିଲା ନବୀକରଣ। ଏନେଇ ଆର୍ଗସରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଥିଲା ଜିଲ୍ଲା ପ୍ରଶାସନ। ପ୍ରାଥମିକ ପର୍ଯ୍ୟାୟରେ ତୁରନ୍ତ 124 ଜଣଙ୍କଠାରୁ ବନ୍ଧୁକ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ।
ଜିଲ୍ଲାପାଳ ଅନୁମତି ଦେଉଛନ୍ତି subject to condition, police report ଅନୁସାରେ। ଜିଲ୍ଲାପାଳ ଅନୁମତି ଦେଉଛନ୍ତି ସର୍ଟନ୍ ପିରିୟଡ଼ ପାଇଁ। ଯେଉଁଦିନ ପିରିୟଡ଼ ସରିଲା, ସେଇଦିନ ହେଉଛି ସେ ବେଆଇନ ବନ୍ଧୁକ। ତେଣୁ ମୋର କହିବାର କଥା, ସେଇ ପିରିୟଡ଼ ପରେ ଯେଉଁ ବନ୍ଧୁକ ଯାହା ପାଖକୁ ଧରାହେବ, ସେମାନେ ସମସ୍ତେ ଗିରଫ ହେବା ଦରକାର। ପୋଲିସ ପ୍ରଶାସନଙ୍କ ପାଖରେ ସେ ତଥ୍ୟ ରହିବା ଦରକାର ଯେ ଆମ ଗୋଟିଏ ଥାନା ଆଇଆଇସିଙ୍କ ପାଖରେ ଆମ ଥାନାରେ 15ଟା ବନ୍ଧୁକ ଅଛି, ସେ ବନ୍ଧୁକ ଲାଇସେନ୍ସ ଅମକ ତାରିଖରେ ସରିଯାଇଛି। ତା ମାନେ ତାଙ୍କ ଘରୁ ସେ ବନ୍ଧୁକ ଧରାହେବ। ସେ ବନ୍ଧୁକ ରହିଥିବା ଯେତେ ଲୋକଙ୍କ ଘରେ, ସେ ଘରେ ଯେତେ ଜଣ ଆସାମୀ ଥିବେ, ସମସ୍ତଙ୍କୁ ଗିରଫ କରିବେ, କାରଣ ବେଆଇନ ବନ୍ଧୁକ ସେଇଟା। ତେଣୁ ବନ୍ଧୁକର ଯେଉଁ ସଂଜ୍ଞା ଅଛି, ଲାଇସେନ୍ସର ଯେଉଁ ସଂଜ୍ଞା ଅଛି, ସେ ସଂଜ୍ଞାଟାକୁ ବୁଝିବା ଦରକାର, ଜାଣିବା ଦରକାର, ହେଜିବା ଦରକାର, କାମରେ ଲଗାଇବା ଦରକାର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।